ବହୁତ ଦିଆଦି ହେଇଛି। ସେ ଯେଉଁ ଆମ୍ବୁଲ ଖଟା, ସାଙ୍ଗଙ୍କୁ ମୋର ନ୍ୟୁ ଇୟର୍ ନା ଏମିତି କ'ଣ ସବୁ ଥିଲା, ତ ସେଗୁଡ଼ା ହେଉଥିଲା। ଏବେ ସବୁ ଡିଜିଟାଲ ହେଇଗଲାଣି, ଚଳିବ। ଆମେ ଟିକେ ଜିରୋ ନାଇଟ୍ ସେଲିବ୍ରେଟ୍ ହେଉଛି, ଆଉ କ'ଣ ଏମିତି ଚାଲିଛି। ସାଙ୍ଗମାନେ ଟିକେ ଡିଷ୍ଟାନ୍ସ ହେଇଯାଇଛି, କିନ୍ତୁ ଚଳିବ।
ଆଚ୍ଛା, କୋଉଟା ବେଶୀ ଭଲ ଲାଗୁଥିଲା, ହ୍ୱାଟ୍ସଆପରେ ମେସେଜଟା ନା ଗ୍ରିଟିଂ ଯୋଉ ଆସୁଥିଲା?
ଅବଭିୟସ୍। ଗ୍ରିଟିଂ ଯେଉଁ ଆସିଥିଲା, ଆମେ ସାଙ୍ଗମାନଙ୍କ ଘରକୁ ଚକୋଲେଟ୍ ସହିତ ଗୋଟେ ଗୋଟେ ଛୋଟ ଛୋଟ ଫୁଲ, ରୋଜ ହଉ, ଟଗର ଫୁଲ ବି ଇଭେନ୍ ଆମେ ନେଇକି ଦେଇଛୁ। ସେଇଟା ବେଶୀ ଭଲ ଲାଗୁଥିଲା। ଏବେ ଟିକେ ଅଲଗା ଚେଞ୍ଜ ହେଇଗଲାଣି।
ସେମିତି କିଛି ଗ୍ରିଟିଂ ଅଛି ଯୋଉଟା ଏବେ ବି ସାଇତିକି ରଖିଛନ୍ତି?
ଅଛି, ଅଛି, ଅଛି।
ଅଛି?
ଅଛି।
କିଏ ସାଙ୍ଗ ଦେଇଥିଲେ?
ସାଙ୍ଗମାନେ ଦେଇଥିଲେ।
ଆଚ୍ଛା, ସେ ମାନେ ପୂର୍ବରୁ ଯେମିତି ସେ ସବୁ ଜିନିଷ ଥିଲା, ଏବେ ଧୀରେ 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 କମି କମି ଯାଉଛି।
ଚେଞ୍ଜେସ୍ ଆସୁଛି, କମି କମି ଯାଉଛି, ବେଶୀ ଡିଜିଟାଲାଇଜେସନ୍ ହେଇଯାଉଛି। ସାଙ୍ଗସାଥିକୁ ମାନେ ଆମେ ଛୋଟବେଳେ ଦେଖା କରିକି ଦେଉଥିଲୁ, ଏବେ ଦୂରରେ ଅଛି, କିଏ କହୁଛି ନ କହୁଛି ବି ସେମିତି କିଛି ନାହିଁ। ତ ସେଇଟା ଟିକେ ଆଉ ପ୍ଲାନ୍ ଯେମିତିକି ମୋ ଭାଇର ମ୍ୟାରେଜ୍ ଅଛି, ଆଉ ପଢ଼ାପଢ଼ି ବି ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି, ଭଲ ଅଛି। ଆଉ ନ୍ୟୁ ଇୟର୍ରେ ଲାଗୁଛି ଯେ କିଛି ମୁଁ ଟିକେ ମାନେ ହେଲ୍ଥ କନସିୟସ୍ ବେଶୀ ହେବି, ଏଇ ଟାଇପ୍ର ଚାଲିଛି।
2025 ଯାହା ଯେମିତି ଗଲା, କୋଉ ଜିନିଷଟା କୋଉ ଭଲ ମେମୋରି ଯୋଉଟା ଆଗକୁ ମନେ ରହିବ?
ଭଲ ମେମୋରି କିଛି ନାହିଁ, ଅଛି, କିନ୍ତୁ ବ୍ୟାଡ଼୍ ମେମୋରି ବହୁତ ଥିଲା, ଯେଉଁଟାକି ମୁଁ ଓଭରକମ୍ ହେଇକି ନ୍ୟୁ ଇୟର୍ରେ ମୁଁ କେମିତି ଭଲରେ ସେଲିବ୍ରେଟ୍ କରି ଭଲରେ ରହିବି, ସେଇଟା ମୁଁ ଭାବୁଛି।